ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ତାଙ୍କୁ ନେଇ ପୁରା ଭୁବନେଶ୍ୱର ଚଳଚଞ୍ଚଳ ଅଛି। କିନ୍ତୁ ଆଉ ଗୋଟିଏ ଘଟଣା ମଧ୍ୟ ଆଜି ଘଟିଯାଇଛି। ଆଜି ନବୀନ ନିବାସରୁ ଆରମ୍ଭ କରି ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଜୋରଦାର ଭିଡ଼ ଥିଲା। ନବୀନ ପଟ୍ଟନାୟକଙ୍କ ନାଁରେ ନାରା ପଡ଼ୁଥିଲା, ସେ ସୁସ୍ଥ ହୋଇ କେଉଁଭଳି ଭାବେ ଫେରନ୍ତୁ ସେଇଥିପାଇଁ ଅନେକ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ କାମନା କରୁଥିଲେ। କାହିଁକି ନା 18 ତାରିଖ ଦିନ ନବୀନ ପଟ୍ଟନାୟକ ନିଜ ଆକାଉଣ୍ଟରେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଥିଲେ ଯେ 22 ତାରିଖ ଦିନ ମୁମ୍ବାଇର ଯେଉଁ ରହିଛି କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ, ସେଇ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ ସମ୍ବନ୍ଧୀୟ ତାଙ୍କର ଚିକିତ୍ସା ହେବ ଏବଂ ଏ ଚିକିତ୍ସା କିଏ କରିବେ ନା ବ୍ୟକ୍ତିଗତ ଡାକ୍ତର ଯିଏ ନବୀନ ବାବୁଙ୍କର ରହିଛନ୍ତି ରମାକାନ୍ତ ପଣ୍ଡା। କିନ୍ତୁ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ନଜର ପକାଇଦେବା ପାଇଁ ଚାହିଁବି ଯେ ଆପଣ କହିବେ ଯେ ଆପଣ ଟିଭିରେ ଦେଖୁଥିବେ ବା ଗଣମାଧ୍ୟମରେ ଦେଖୁଥିବେ ଯେ ଆଜି ସକାଳୁ ନବୀନ ପଟ୍ଟନାୟକ ଯେତେବେଳେ ବାହାରିଛନ୍ତି ସେଠି ବିଜେଡ଼ିର କର୍ମୀ, ନେତା, ସାଂସଦ, ବିଧାୟକ, ହାରିଯାଇଥିବା ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିରେ ନୂଆ କଥା କ'ଣ? ଆପଣ ଲକ୍ଷ୍ୟ କରନ୍ତୁ ଯେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୁବନେଶ୍ୱର ଆସୁଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ନେତାମାନେ ବେଶ ଚଳଚଞ୍ଚଳ ଅଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସରକାରକୁ ଏକ ବର୍ଷ ହୋଇଛି। ଠିକ୍ ଏତିକି ବେଳକୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ନବୀନ ବାବୁ ରହିଛନ୍ତି ଏବଂ ଏହାର ଚିକିତ୍ସା ପାଇଁ ସେ ମୁମ୍ବାଇ ଯାଉଛନ୍ତି। ଏହି ସୁଯୋଗରେ ବିଜୁ ଜନତା ଦଳ ମଧ୍ୟ ନିଜର ଦମ୍ ଦେଖେଇଛି ଯେ ବିଜୁ ଜନତା ଦଳର ଏବେ ବି 51 ଜଣ ବିଧାୟକ ବିଧାନସଭାରେ ଅଛନ୍ତି। ଏବେ ମଧ୍ୟ ଲୋକମାନେ ନବୀନ ବାବୁଙ୍କୁ ସେତେ ଭଲ ପାଉଛନ୍ତି, ଏକଥା ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କାରଣ ଯେତେବେଳେ ସକାଳୁ ଚିତ୍ର ଆସୁଥିଲା, ଏଇ ଚିତ୍ର ଦେଖିବା ପାଇଁ ମିଳୁଥିଲା ଯେ ରାସ୍ତାରେ ଯାଉଥିବା ସାଧାରଣ ଲୋକଟିଏ ମଧ୍ୟ ରହିଯାଉଥିଲା ଏବଂ ନବୀନ ବାବୁଙ୍କର କ'ଣ ହେଇଛି ବୋଲି ପଚାରି ବୁଝୁଥିଲା। କେବଳ ସେତିକି ନୁହଁ, ନବୀନ ନିବାସ ସାମ୍ନାରେ ଭିଡ଼ ଥିଲା। ଏୟାରପୋର୍ଟରେ ଯେହେତୁ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଉପସ୍ଥିତ ଥିଲେ ଏବଂ ଯୁବ ଛାତ୍ର କର୍ମୀମାନେ ଉପସ୍ଥିତ ଥିଲେ, ସେଠି ମଧ୍ୟ ଭିଡ଼ ଥିଲା। ଯେଉଁ ଗାଡ଼ି ଗୁଡ଼ିକ ଏୟାରପୋର୍ଟ ଭିତରକୁ ସାଧାରଣ ଲୋକ ଯାଉଥିଲେ, ସେମାନଙ୍କୁ ମଧ୍ୟ ବିଜେଡ଼ିର ନେତାମାନେ ବାଟ କଢ଼େଇ ନେଉଥିଲେ, ଟ୍ରାଫିକ୍ର ଭୂମିକାରେ ଆସିଥିଲେ। ଯେଉଁ ବିଜେଡ଼ି ନେତାମାନଙ୍କୁ ପାଣ୍ଡିଆନଙ୍କର ଟ୍ରାଫିକ୍ ବ୍ୟବସ୍ଥା ବା ପାଣ୍ଡିଆନଙ୍କର ଗାଡ଼ିକୁ ଟ୍ରାଫିକ୍ ସାଜି ବାଟ କଢ଼େଇ ନେବା ପାଇଁ ଆଲୋଚନା କରାଯାଉଥିଲା, ଆଜି ସେଇ ବିଜେଡି ନେତାମାନଙ୍କୁ ପ୍ରଶଂସା କରାଯାଉଛି। କାରଣ ଯେତେବେଳେ ବିଜେଡ଼ିର ସୁପ୍ରିମୋ, ବିରୋଧୀ ଦଳର ନେତା ଏବଂ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିବା ନବୀନ ପଟ୍ଟନାୟକ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଯେତେବେଳେ ମୁମ୍ବାଇ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ତାଙ୍କୁ ଦେଖିବା ପାଇଁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ବିଜେଡ଼ିର ମହିଳା, ଛାତ୍ର, ଯୁବ ସବୁ କର୍ମୀମାନେ ଉପସ୍ଥିତ ଥିଲେ। କଳସ ବସାଇଥିଲେ, ଶଙ୍ଖ ଫୁଙ୍କିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ଶୀଘ୍ର ଫେରି ଆସନ୍ତୁ କେଉଁଭଳି ଭାବେ ନବୀନ ବାବୁ ସୁସ୍ଥ ହୋଇ ସେଥିପାଇଁ କାମନା ମଧ୍ୟ କରିଥିଲେ ମହିଳା ବିଜୁ ଜନତା ଦଳର କର୍ମୀମାନେ। ଆପଣ ଯଦି ଦେଖିବେ ଯେ ଅନେକ ବଡ଼ ବଡ଼ ନେତା, ମାନସ ମଙ୍ଗରାଜଙ୍କ ଭଳି ରାଜ୍ୟସଭାର ସାଂସଦ ଥିଲେ, ଅରୁଣ ସାହୁ ମଧ୍ୟ ଉପସ୍ଥିତ ଥିଲେ, ଆପଣଙ୍କର ଯେତେ ବିଜୁ ଜନତା ଦଳର ଯୁବ ଛାତ୍ର ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହେଉଥିଲା, ନବୀନ ବାବୁ ଚିକିତ୍ସା ପାଇଁ ଯାଉଥିଲେ ଏବଂ ବିଜେଡି ଆଜି ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ନିଜର ଦମ ଦେଖାଉଥିଲା। ଯେଉଁ ଏୟାରପୋର୍ଟ ଦେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସେଇ ଏୟାରପୋର୍ଟରେ ମୋଦି ଆସିବା ପୂର୍ବରୁ ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ନିଜର ଦମ ଦେଖାଉଥିଲା। 51 ଜଣ ବିଧାୟକ ଏବେ ବି ଅଛନ୍ତି। ଯଦିଓ ଲୋକସଭାରେ ବିଜେଡ଼ିର ସାଂସଦ କେହି ନାହାନ୍ତି, ରାଜ୍ୟସଭାରେ ବିଜେଡ଼ିର 7 ଜଣ ସାଂସଦ ଅଛନ୍ତି। ବିଜେଡ଼ିର ବିବାଦକୁ ନେଇ ମଧ୍ୟ ଅନେକ ଆଲୋଚନା ଭିତରେ ଆଜି କିନ୍ତୁ ବିଜୁ ଜନତା ଦଳ ସଂଗଠିତ ହୋଇଥିଲା। ଆପଣ ଇଏ ଦେଖନ୍ତୁ, ଅଶୋକ ପଣ୍ଡା ରହିଛନ୍ତି, ନବୀନ ବାବୁ ଭିତରକୁ ଯାଉଛନ୍ତି, କିଭଳି ଭାବେ ତାଙ୍କର ଫଟୋ ଉଠାଯାଉଛି। ଇଏ କଥା ସ୍ପଷ୍ଟ କରିଦେଉଛି ଯେ ଏବେ ବି ନବୀନ ବାବୁଙ୍କର ଲୋକପ୍ରିୟତା ରହିଛି ଏବଂ ଅନେକ ବଡ଼ ବଡ଼ ବିଜୁ ଜନତା ଦଳର ନେତାମାନେ ଉପସ୍ଥିତ ଥିଲେ, ଆଶୁ ଆରୋଗ୍ୟ କାମନା କରୁଥିଲେ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରେ ସେ ଅଟକି ଯାଇଥିଲେ, ତାଙ୍କୁ ଯୁବ ଛାତ୍ରର କର୍ମୀମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ନବୀନ ପଟ୍ଟନାୟକଙ୍କ ନାଁରେ ଜୟ ଜୟକାର ପଡ଼ୁଥିଲା, କେଉଁଭଳି ଭାବେ ସେ ସୁସ୍ଥ ହେଇ ଫେରି ଆସନ୍ତୁ ତାର କାମନା କରୁଥିଲେ ଏବଂ କେତେ ମାତ୍ରାରେ କର୍ମୀମାନେ ଉପସ୍ଥିତ ଥିଲେ ଆପଣ ଦେଖନ୍ତୁ। ମିଡିଆ ମଧ୍ୟ ସେଠି ଉପସ୍ଥିତ ରହିଥିଲା, ବିଜେଡ଼ିର ପତାକା ଥିଲା ବା ଫ୍ଲାଗ ଥିଲା, ଦଳୀୟ ପତାକା, ଏବଂ ଲୋକ ସେଠି ପ୍ରଚୁର ମାତ୍ରାରେ ଉପସ୍ଥିତ ଥିଲେ। ଇଏ ଗୋଟିଏ କଥା ସ୍ପଷ୍ଟ କରିଦେଉଛି।
ଯେ ଏବେ ବି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି। ନବୀନ ବାବୁ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲେ, ଏକଥା ସ୍ୱୀକାର କରିବା ପାଇଁ ପଡ଼ିବ। ମହାବାତ୍ୟା ପରେ ଓଡ଼ିଶାର ଯେଉଁ ବି ଉନ୍ନତି ହୋଇଛି, ଓଡ଼ିଶାର ଆର୍ଥିକ ସ୍ଥିତିରେ ଆଜି ଓଡ଼ିଶା ଯେଉଁଠି ବି ପହଞ୍ଚିଛି, ଇଏ ସବୁଥିରେ ନବୀନ ବାବୁଙ୍କର ଭୂମିକା ଥିଲା, ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ। କାରଣ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ସ୍ତରର ନେତାମାନେ ନବୀନ ବାବୁଙ୍କୁ ଟାର୍ଗେଟ କରୁଥିଲେ ମଧ୍ୟ ଦିଲ୍ଲୀରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ କେବେ ନବୀନ ବାବୁଙ୍କୁ ଟାର୍ଗେଟ କରିନାହାନ୍ତି। ଆପଣ ନିର୍ବାଚନ ସମୟରେ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ, ଏମାନେ ନବୀନ ବାବୁଙ୍କ ବିରୋଧରେ ବହୁତ କମ୍ କଥା କୁହନ୍ତି ବା ନବୀନ ବାବୁଙ୍କୁ ବହୁତ କମ୍ ଟାର୍ଗେଟ କରନ୍ତି। ଅର୍ଥାତ୍ ନବୀନ ବାବୁଙ୍କ କାମର ପ୍ରଶଂସା ଏଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଥିବାର ସରକାର ମଧ୍ୟ କରିଛନ୍ତି। କାରଣ ଅନେକ କ୍ଷେତ୍ରରେ ଓଡ଼ିଶାକୁ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେ ସମୟରେ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଆଜି ଯେତେବେଳେ ଓଡ଼ିଶାର ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ସେ ଯେତେବେଳେ ମୁମ୍ବାଇ ଯାଉଛନ୍ତି, ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମ୍ ରହିଛି, ସର୍ଭାଇକାଲ ଆର୍ଥାରାଇଟିସ୍ ରହିଛି ଏବଂ ତାଙ୍କର ଯିଏ ବ୍ୟକ୍ତିଗତ ଡାକ୍ତର ରହିଛନ୍ତି ରମାକାନ୍ତ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେବେ। ଅର୍ଥାତ୍ ଆଜି ଯାଇଛନ୍ତି, 22 ତାରିଖ ତାଙ୍କର ଅପରେସନ୍ ଅଛି, 21 ତାରିଖ ଦିନ ସେ ଆଡମିଟ୍ ହେବେ ହସ୍ପିଟାଲରେ। ଏବଂ ଗୋଟିଏ ଯେତେବେଳେ 18 ତାରିଖରେ ଇଏ ଟ୍ୱିଟ୍ ଆସିଲା, ସବୁଆଡ଼େ ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ବୟସ ମଧ୍ୟ ନବୀନ ବାବୁଙ୍କୁ ହେଲାଣି। କିନ୍ତୁ ୟାରି ଭିତରେ ଏକଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ, ଭାରତୀୟ ଜନତା ପାର୍ଟିର ଏକ ବର୍ଷର ଯେଉଁ ସରକାର ଏଠି ପୂରଣ ହୋଇଛି ଏବଂ ତାର ଅନୁଭୂତି କ'ଣ ରହିଛି, ସଫଳତା କ'ଣ ରହିଛି, ତାକୁ ବଖାଣିବେ। କିନ୍ତୁ ସେ ଆସିବା ପୂର୍ବରୁ ବିରୋଧୀ ଦଳର ନେତା ନବୀନ ବାବୁ ମୁମ୍ବାଇ ଯାଇଛନ୍ତି ଏବଂ ନବୀନ ବାବୁ ମୁମ୍ବାଇ ଯିବା ସମୟରେ ନବୀନ ନିବାସରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଛକଠୁ ଆରମ୍ଭ କରି ଏୟାରପୋର୍ଟ ବିମାନ ବନ୍ଦର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସାଧାରଣ କର୍ମୀ, ହାରି ଯାଇଥିବା ବିଧାୟକ, ଜିତିଥିବା ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସମସ୍ତେ ଲଗାଉଛନ୍ତି ଯେ କାହିଁକି ନବୀନ ବାବୁ ଇଏ 20 ତାରିଖ ଦିନକୁ ବାଛିଲେ? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଠିକ୍ ସେଇଦିନ ନବୀନ ବାବୁ କାହିଁକି ମୁମ୍ବାଇ ଗସ୍ତ କଲେ? ଯେତିକି ଅନୁମାନ ହେଉଛି ଯେ ବିଜେଡି ମଧ୍ୟ ଏବେ ଅର୍ଥାତ୍ ହାରିଯିବା ପରେ ନିଜର ଦମ ଦେଖେଇଛି। ଯେଉଁପଟେ ମୋଦି ଆସିବେ, ସେଇ ରାସ୍ତାରେ ମୋଦି ଆସିବା ପୂର୍ବରୁ ନବୀନ ବାବୁ ଏବଂ ବିଜେଡି ନିଜର ଦମ ଦେଖେଇଛନ୍ତି ଯେ ଆମେ ବିରୋଧୀ ଦଳରେ ରହିଲେ ମଧ୍ୟ ଏବେ ବି ରାଜ୍ୟରେ ଆମର ଉପସ୍ଥିତି ରହିଛି, ଏବେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି। ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଥାଇପାରେ, ବିଜେଡିରେ କଳହ ଥାଇପାରେ, ଏବେ ବି ବିଜୁ ଜନତା ଦଳ ସେତିକି ସଶକ୍ତ ଅଛି। ସମ୍ଭବତଃ ଏଇ ଗୋଟିଏ ବଡ଼ ମେସେଜ ପ୍ରଧାନମନ୍ତ୍ରୀ ମୋଦି ବା ଭାରତୀୟ ଜନତା ପାର୍ଟିକୁ ଆଜି ବିଜେଡି ଦେବା ପାଇଁ ଚେଷ୍ଟା କରିଛି।